ମାନେ କ୍ଷୀର ଦେଇ ତୋଷିଲ ଯେ ପୁତର ଆମ୍ଭର, ତେଣୁ କରି ଆମ୍ଭେ ହେଲୁ ଧର୍ମର କୁମାର। ଗୋପାଳମାନେ, ତୁମେମାନେ କ୍ଷୀର ଦେଇ ଆମର ଜୀବନ ରଖିଥିବାରୁ ଆଜଠାରୁ ଆମେ ହେଲୁ ତୁମର ଧର୍ମର ପୁତ୍ର, ଆଉ ତମେ ହେଲ ଆମର ଧର୍ମର ମଉସା।
ଏ କଣ ସତ୍ୟ କଥା ପ୍ରଭୁ?
ଏ ହେଉଛି ପ୍ରକୃତରେ ସତ୍ୟ କଥା।
ବାବା, ତାହେଲେ ଆମେ ଆଉ ପୁତ୍ର ମୁଖ ଦେଖିପାରିବୁ?
ଗୋପାଳମାନେ, ସମୟ ତ ସରିବାକୁ ଆସିଲାଣି।
ତେବେ?
ତୁମେମାନେ ଭାବୁଛ ବାସ୍ତବରେ ଆମ ଦୁଇ ଭାଇଙ୍କୁ ଟିକେ ପୁତ୍ର ଭାବରେ ପାଇବା ପାଇଁ, ହେଲେ ଏ ଯୁଗରେ ନୁହେଁ।
ହଁ ପ୍ରଭୁ। ତେବେ?
ନା, ଏହାପରେ ଆସିବ ଯୁଗ ଦ୍ୱାପର।
ଏ ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗ ଆସିବ।
ହଁ, ଦ୍ୱାପରେ କଣ ହେବ ଜାଣ? ଦ୍ୱାପରରେ ନନ୍ଦଘରେ ଜନମ ଲଭିବୁ, ଦ୍ୱାପରରେ ନନ୍ଦଘରେ ଜନମ ଲଭିବୁ। ଆମ୍ଭେ ଦୁଇ ଭାଇ ତୁମ କୁମାର ହୋଇବୁ, ଦ୍ୱାପରରେ ନନ୍ଦଘରେ ଜନମ ଲଭିବୁ, ଦ୍ୱାପରରେ ନନ୍ଦଘରେ ଜନମ ଲଭିବୁ। ମଉସା, ଦ୍ୱାପର ଯୁଗରେ ଆମେ ଦୁଇ ଭାଇ ନନ୍ଦଘରେ ଜନ୍ମଗ୍ରହଣ କରିବୁ। ସେଇ ସମୟରେ ତମେ ନିଶ୍ଚୟ ଆମ ଦୁଇ ଭାଇଙ୍କୁ ପୁତ୍ର ଭାବରେ ପାଇବ।
କଣ ଜାଣିପାରୁନୁ?
ଆଉ ଆଜଠାରୁ ତମେ ହେଲ ଆମର ଧର୍ମର ମଉସା, ଆମେ ହେଲୁ ତୁମର ଧର୍ମର ପୁତ୍ର।
ହଁ, ବାପା, ତୁ ମାନେ ଆମ କାଖେଇଆ, ତମେ କାଖଉନା, ତମେ କାଖା।
ହଁ,
ବାବା, ର ର ର, ଏ ବାପା, ଇଏ ଖାଲି ହଲେଇ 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 ଏମିତି ଚାଲୁ। ଆରେ ବାପା, ବାଗେଇ ଦେଲନି।
ଇଏ ପାଦ ତମର
ଖାଲି ହଲୁଛି ବା ସବୁବେଳେ ହଲୁଛି।
ହଲୁଛି, ତାକୁ ଟିକେ ବାଗେଇ ଦଉନା।
ଦେଖୁନା କି ହଲେଇ ହଲଉଛି, ବାଗେଇ ଦେଲନି।
ହଲୁଛି, ତାକୁ ଟିକେ ବାଗେଇ ଦଉନା।
ଇଏ କଣ ଆରମ୍ଭରୁ ନା ଗୋରୁ ଦେଖିଲା ବେଳେ ଏସବୁ ହେଇଛି?
ଆରମ୍ଭରୁ ହେଇଛି। ଆରମ୍ଭରୁ କେତେ କଥା ତୁ ଯୋଉ ଆଣିଥିଲୁ ବରଡ଼ା ଛଡ଼ା ବା ତାକୁ ପକେଇଲା ବେଳେ ତୁ ଦେଖିଲୁ ଯେ ତାର ଗୋଇଠା କଣ କରୁଛି ଦେଖିଛୁ?
ସେଇଥିପାଇଁ ତୁମର ପାଦ ଏପରି ହେଇଛି।
ହଁ, ତାକୁ ଟିକେ ସଜାଡ଼ି ଦେଲନି।
ଠିକ ଅଛି, ମୁଁ ତୁମକୁ ସୁସ୍ଥ କରିଦେବି। ଠିକ ଅଛି,
ମୁଁ କହିଲି
ଏଥର ତମେ ସୁସ୍ଥ ଅଛ ତ? ଠିକ ଅଛି ମଉସା, ଆମକୁ ଏବେ ବିଦାୟ ଦିଅ ମଉସା।
ତୁ ଯିବ?
ହଁ।
ର ବା, ଗୋଟେ କଥା ଭାବୁଥିଲି। ଘର ମାଟିଆ ପୁଣି ଗୋଟେ କଣ କଲ ଇଏ ବିଲ୍ଡିଂରେ। ବାପା, ଜଣା ହଉଛି ତମେ ଆମ ତମ ଘର ପିଲା ଭଳିଆ କାହିଁ ଜାଣି ହଉନା, ଏ ରାଜପୁଅ ଭଳିଆ କାହିଁ ଜାଣି ହଉଛ, ରାଜପୁତ୍ର ଭଳିଆ।
ମଉସା।
ହେଲେ ଇଏ ମନରେ ବୋଲୁଛ କଣ, ମୁଁ କିଛି ବୁଝିପାରୁନି।
ହଁ ମଉସା, ତୁମମାନଙ୍କର ଅନୁମାନ ଠିକ ମଉସା।
ହଁ,
ଆମେ ଦୁଇ ଭାଇ ହେଉଛୁ ରାଜପୁତ୍ର, ଆମର ଘର ହେଉଛି ଅଯୋଧ୍ୟା।
ରାଜପୁତ୍ର ଅଯୋଧ୍ୟା।
ହଁ, ପିତୃସତ୍ୟ ପାଳନ କରି ଆମେ ତିନି ଜଣ ବନବାସ ଆସିଥିଲୁ।
ଆଉ ବନକୁ କାହିଁ ଯାଉଛ? କଣ କିରେ ବାବୁଲାଇ?
ମଉସା, ମୋ ସହିତ ମୋର ସ୍ତ୍ରୀ ଆସିଥିଲେ ମଉସା।
ତୋର ବୋହୂ ଆଇଥିଲେ? ଏ କିଭଳି ଆସିଲା କି?
ହଁ ମଉସା।
ଏ ବୋହୂକୁ ଆମର କୋଉଠି ବସେ, କୋଉଠି ବୋହୂ ଅଛନ୍ତି କହିଲ?
ନାଇଁ ମଉସା, ପଞ୍ଚବଟୀ ଅରଣ୍ୟରୁ କିଏ ଜଣେ ଆସି ମୋର ପ୍ରାଣପ୍ରିୟା ସୀତାଙ୍କୁ ଅପହରଣ କରି ଚାଲିଗଲା।
ମୁଁ ଯିବି ଆସିବି। ଏ ବୋହୂକୁ ଆମର ନେଲା କିଏ ସେ?
ପକ୍ଷୀବର ଜଟାୟୁ ସନ୍ଧାନ ଥିଲେ ଲଙ୍କାର ଦୁଷ୍ଟ ରାକ୍ଷସ ରାବଣ ମୋର ସୀତାଙ୍କୁ ଅପହରଣ କରି ଚାଲି ଯାଇଛି।
ଏ ଯୋଉ ଲଙ୍କା ରାବଣ।
ସୀତାଙ୍କୁ ପାଇବା ପାଇଁ ଏ ଅରଣ୍ୟ ମଧ୍ୟରେ ଆମେ ଭ୍ରମଣ କରୁଛୁ। ଚାଲିଲା କାହିଁକି? ଲଙ୍କା କେତେ ଦୂର? ଆମକୁ ଋଷ୍ୟମୁଖ ପର୍ବତକୁ ଯିବାକୁ ହେବ।
ଋଷ୍ୟମୁଖ ପର୍ବତକୁ ଯିବ?
ହଁ, ସେ ସ୍ଥାନରେ ଗଲେ ସୁଗ୍ରୀବଙ୍କ ସହିତ ମିତ୍ରତା ହେଲେ ଶ୍ରବଣୀମାନେ କହିବା ଅନୁଯାୟୀ ସେ ନିଶ୍ଚୟ ସୀତାଙ୍କର ସନ୍ଧାନ ଦେଇପାରିବେ।
ଆମେ ସାଙ୍ଗରେ ଯିବୁ। ସେ ଲଙ୍କା ରାବଣକୁ ବୁଝିଲ ବାଡେଇ ତା ତାଳୁଆ ଦିନ ଫଟେଇ ଦେଇଛି, ସେ ମତେ ଚିହ୍ନି।
ହେଲେ ମଉସା, ଲଙ୍କା କେଉଁଠି ଏସବୁ ବିଷୟରେ ଆପଣ କେମିତି ଜାଣିବେ?
ହଁ, ଏ ସତ କଥା, ଲଙ୍କାଟା
ମଉସା, ଆମର କଥା ବିଦାୟ ଦିଅ ମଉସା।
ଯିବ।
ହଁ।
ହଁ, ଉଠ ଉଠ ବାପା, ଉଠ। ରାମ ବାପା, ଏଭଳିଆ ଜଙ୍ଗଲ ମଉସା ଆମର କୁଆଡ଼େ ଗଲା ଇଏ?
ମଉସା, ମାଉସୀ ଘରେ।
ହଁ, ଏ ଆମର ତୋର ଗୋଟାଏ ମାଉସୀ ବାବା, ତିନି ତିନିଟା ମାଉସୀ, ତିନିଟା ତମର ତିନିଟା ମାଉସୀ ମୋର।
କାହାର? ମାନେ ତିନି ଜଣଙ୍କର ନା?
ନା, ମୋରି ଏକୁଟିଆ, ମୋର ଏକୁଟିଆ।
ଏବେ ପଳେଇବି। ଡ୍ୟୁଟି ଯିବୁ।
ହଁ, ସେଇଥିପାଇଁ ଏ କେଶ ସବୁ।
ମୋର ହେଲା ମେସିନ୍।
ସେ ସବୁ ଉପୁଡ଼ିଗଲା, ଆଉ କଣ କରିବି? ତିନି ତିନିଟା ମାଉସୀ ପୁଣି ଚଳେଇବାକୁ ପଡ଼ିବ ନା।
ହଁ,
ଆଉ କଣ କରିବି?
କାଲି ଚଗଲା ହେଇଗଲେ ମୋ ସହିତ ଆସିବ ବା।
ଦିନ ରାତି ଖଟିବାକୁ ପଡୁଛି।
ଇଏ ତ ମଉସା ଠିକ ଅଛନ୍ତି।
କାଲି ଯିବୁ, କାଲି ଯିବୁ।
ନାଇଁ, ସେ ମଉସା ଠିକ।
ଯିବୁ।